ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ସ୍ତମ୍ଭନକାରକ ଔଷଧ ବିଷୟରେ କହିବାକୁ ଯାଉଛୁ, ଯେଉଁ ଔଷଧକୁ ଦୁନିଆର ପ୍ରତ୍ୟେକ ବିବାହିତ ପୁରୁଷଙ୍କୁ ସେବନ କରିବା ଉଚିତ। କାହିଁକି ନା ଏ ଔଷଧକୁ ସେବନ କରିବା ଦ୍ୱାରା ସେମାନଙ୍କୁ ସମ୍ଭୋଗରେ ତ ଆନନ୍ଦ ମିଳିଥାଏ, ତା ସହିତ ସମ୍ଭୋଗ ସମୟରେ ସେମାନଙ୍କଠାରେ ଯେଉଁ ଧାତୁ କ୍ଷୟ ହୋଇଥାଏ, ସେ ଧାତୁ ଗୁଡ଼ିକ ମଧ୍ୟ ଶୀଘ୍ର ପୁରା ହୋଇଥାଏ। ଏ ଔଷଧଟି ବୀର୍ଯ୍ୟକୁ ସ୍ତମ୍ଭନ କରିବା ସହିତ ଶରୀରରେ ବୀର୍ଯ୍ୟ ଧାତୁର ବୃଦ୍ଧି କରିଥାଏ। କେବଳ ଗୋଟିଏ ରାତିରେ ହିଁ ଏ ଔଷଧ ଆପଣଙ୍କୁ ଜିରୋରୁ ହିରୋ ବନେଇଦେବ। ଫ୍ରେଣ୍ଡସ୍, ଯଦି ଆପଣ ବି ଜଣେ ବିବାହିତ ପୁରୁଷ ଆଉ ଆପଣଙ୍କର ଏହିଭଳି ସମସ୍ୟା ଅଛି, ଯେପରିକି ଶୀଘ୍ର ପତନ ଅଥବା ଧାତୁ ପତଳା ଜନିତ ସମସ୍ୟା ଅଛି, ତେବେ ଏ ଔଷଧ ଆପଣଙ୍କ ପ୍ରତ୍ୟେକ ସମସ୍ୟାକୁ ଠିକ୍ କରିଦେବ। ସବୁଠାରୁ ବଡ଼ କଥା ହେଉଛି, ଏ ଔଷଧକୁ ବନାଇବା ପାଇଁ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। କହିବାକୁ ଗଲେ ଏହା ସମ୍ପୂର୍ଣ୍ଣ ରୂପରେ ମାଗଣା। କେବଳ 5-10 ମିନିଟ୍ ସମୟ ବାହାର କରି ଆପଣ ଏ ଔଷଧକୁ ଘରେ ବସିକି ବନେଇ ପାରିବେ। ଔଷଧକୁ ସେବନ କରିବା ପରେ ଯେପର୍ଯ୍ୟନ୍ତ ଆପଣଙ୍କ ପତ୍ନୀ କିମ୍ବା ଆପଣଙ୍କୁ ସମ୍ଭୋଗରେ ସନ୍ତୁଷ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଜମା ବି ବାହାରିବନି। ଔଷଧକୁ ସେବନ କରି ଆପଣ 100 ନାରୀଙ୍କୁ ମଧ୍ୟ ତୃପ୍ତ କରିପାରିବେ। ଫ୍ରେଣ୍ଡସ୍, ଆଜିକାଲି ଅନେକ ପୁରୁଷ ସେକ୍ସର ସମୟକୁ ବଢ଼ାଇବା ପାଇଁ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ଔଷଧ ଗୁଡ଼ିକୁ ବ୍ୟବହାର କରିଥାନ୍ତି, ଯାହା ସେମାନଙ୍କୁ କ୍ଷଣିକ ସୁଖ ଦେଉଥିଲେ ବି ପରେ କିନ୍ତୁ ଏହାର ଦୁଷ୍ପରିଣାମ ଦେଖାଦେଇଥାଏ। ଏପରି ବି ଅନେକ କ୍ଷେତ୍ରରେ ଦେଖାଯାଇଛି, କିଛି କିଛି ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଯାଏ। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଶହ ଶହ ଖର୍ଚ୍ଚ କରି ରୋଗ ବ୍ୟାଧିରେ ପଡ଼ିବା ଭଲ ନା ବିନା କୌଣସି ଖର୍ଚ୍ଚରେ ସ୍ୱାସ୍ଥ୍ୟବର୍ଦ୍ଧକ ଔଷଧ ଗୁଡ଼ିକୁ ଖାଇ ସାରା ଜୀବନ ଖୁସିରେ ବିତେଇବା? ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଔଷଧ ବିଷୟରେ ବତାଇବାକୁ ଯାଉଛୁ, ତାହା ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଆୟୁର୍ବେଦ ଶାସ୍ତ୍ରରେ ଉଲ୍ଲେଖ ଥିବା ଗୋଟେ ସ୍ତମ୍ଭନକାରକ ଏବଂ ବଳବର୍ଦ୍ଧକ ଔଷଧି। ଔଷଧଟିକୁ ଆମେ ଆୟୁର୍ବେଦ ଶାସ୍ତ୍ର ଚିକିତ୍ସା ଚନ୍ଦ୍ରୋଦୟରୁ ଆଣିଛୁ, ଯାହାର ଲେଖାଟି ଆମେ ଭିଡ଼ିଓର ଶେଷରେ ମଧ୍ୟ ଦେଇଦେବୁ। ଫ୍ରେଣ୍ଡସ୍, ଏ ଔଷଧକୁ ବନାଇବା ପାଇଁ ଆପଣଙ୍କୁ ବେଶୀ କିଛି ନୁହେଁ, କେବଳ 10-20ଟି ତେନ୍ତୁଳି ମଞ୍ଜିର ଆବଶ୍ୟକ ପଡ଼ିବ। ସେ ବି ଆପଣଙ୍କୁ କିଣିବାକୁ ପଡ଼ିବନି। ଆପଣ ଚାଟ୍ ଏବଂ ଗୁପଚୁପ୍ ବିକ୍ରି କରୁଥିବା ଲୋକଙ୍କ ପାଖରୁ ଖୁବ୍ ସହଜରେ ଏବଂ ମାଗଣାରେ ପାଇଯିବେ। ତେନ୍ତୁଳି ମଞ୍ଜି ବ୍ୟତୀତ ଆପଣଙ୍କୁ ଏ ଔଷଧକୁ ତିଆରି କରିବା ପାଇଁ କିଛି ପୁରୁଣା ଗୁଡ଼ର ମଧ୍ୟ ଆବଶ୍ୟକ ପଡ଼ିବ। ଆପଣ କେବଳ ଏହି ଦୁଇଟି ଜିନିଷକୁ ନେଇ ଖୁବ୍ ସହଜରେ ଏ ଔଷଧଟିକୁ ବନେଇ ପାରିବେ। ତେବେ ହଁ, ଆପଣଙ୍କୁ ଗୋଟେ ଲେମ୍ବୁର ମଧ୍ୟ ଆବଶ୍ୟକ ପଡ଼ିବ। ତେବେ ଲେମ୍ବୁଟି ଏ ଔଷଧରେ ଜମା ବି ଲାଗିବନି। ତେବେ ଲେମ୍ବୁଟି କେଉଁ କାମରେ ଲାଗିବ, ତାହା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଷୟ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏ ଔଷଧକୁ ତିଆରି କରିବା ପାଇଁ ପ୍ରଥମେ ଆପଣ 10ରୁ 20ଟି ତେନ୍ତୁଳି ମଞ୍ଜିକୁ 3-4 ଦିନ ପର୍ଯ୍ୟନ୍ତ ପାଣିରେ ବତୁରାଇକି ରଖିଦିଅନ୍ତୁ। ତେନ୍ତୁଳି ମଞ୍ଜି ଗୁଡ଼ିକ 3-4 ଦିନ ପାଣିରେ ବତୁରି ଯିବା ପରେ ସେଥିରୁ ଚୋପା ଗୁଡ଼ିକ ଖୁବ୍ ଆରାମରେ ବାହାରିଯିବ। ତେନ୍ତୁଳି ମଞ୍ଜିରୁ ଚୋପା ଗୁଡ଼ିକ ବାହାରିଯିବା ପରେ ମଞ୍ଜି ଗୁଡ଼ିକୁ ଖୁବ୍ ଭଲ ଭାବରେ କୁଟି ତାକୁ ପାଉଡ଼ର ବନେଇ ଦିଅନ୍ତୁ। ମଞ୍ଜି ଗୁଡ଼ିକ ପାଉଡ଼ର ବନିଯିବା ପରେ ଯେତିକି ଓଜନର ପାଉଡ଼ର ବନିଥିବ, ତାର 2 ଗୁଣା ଓଜନର ପୁରୁଣା ଗୁଡ଼କୁ ମିଶାଇ ତାକୁ ଖୁବ୍ ଭଲ ଭାବରେ ଦଳି ଦିଅନ୍ତୁ। ମଞ୍ଜିର ଗୁଣ୍ଡ ଏବଂ ପୁରୁଣା ଗୁଡ଼କୁ ଖୁବ୍ ଭଲ ଭାବରେ ଦଳିବା ପରେ ଠିକ୍ ମଟର ଦାନା ଆକୃତିର ଛୋଟ ଛୋଟ ଗୋଲି ବନେଇ ଆପଣ ସେ ଗୋଲି ଗୁଡ଼ିକୁ ଗୋଟେ ଭଲ ସଫା କାଚ ବଟଲରେ ଭରିକି ରଖିଦିଅନ୍ତୁ। ଆପଣ ଯେତେବେଳେ ବି ସମ୍ଭୋଗ କରିବାକୁ ଯିବେ, ସମ୍ଭୋଗ କରିବାର ଅଧଘଣ୍ଟା ପୂର୍ବରୁ ଗୋଟିଏ କିମ୍ବା ଦୁଇଟି ଗୋଲି ଖାଇ ଆପଣ ସମ୍ଭୋଗ କରିବାକୁ ଯାଆନ୍ତୁ। ଦେଖିବେ, ଆପଣଙ୍କର ଜମା ବି ବାହାରିବନି। ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ସମ୍ଭୋଗରେ ମନ ନ ଭରିଛି ଏବଂ ଆପଣଙ୍କ ପତ୍ନୀଙ୍କର ଯେପର୍ଯ୍ୟନ୍ତ ତୃପ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଯୌନାଙ୍ଗ ସେହିପରି ଛିଡ଼ା ହୋଇଥିବ। ତେବେ ହଁ, ଯଦି ଆପଣ ସମ୍ଭୋଗ କରି କରି ଥକିଗଲେଣି, ସେ ପର୍ଯ୍ୟନ୍ତ ବି ଆପଣଙ୍କର ବାହାରୁ ନାହିଁ, ତେବେ ଜାଣି ନିଅନ୍ତୁ ଏ ଔଷଧର ପ୍ରଭାବ ଆପଣଙ୍କ ଉପରେ ଅଧିକ ପଡ଼ିଛି। ତେଣୁ ଏଭଳି ସମସ୍ୟା ଆସିଲେ ଆପଣ ଜମା ବି ବ୍ୟସ୍ତ ନ ହୋଇ ଯେଉଁ ଲେମ୍ବୁଟି ବିଷୟରେ କହିଥିଲୁ, ସେହି ଲେମ୍ବୁଟି ହିଁ କାମରେ ଲାଗିବ। ଆପଣ କ'ଣ କରିବେ ନା, ଆପଣ ଗୋଟେ ଲେମ୍ବୁକୁ କାଟି ତାର ରସ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପିଇଯାଆନ୍ତୁ। ଦେଖିବେ, ଆପଣଙ୍କ ଧାତୁ ତୁରନ୍ତ ବାହାରିଯିବ। ଫ୍ରେଣ୍ଡସ୍, ଆପଣ ଏହି ଔଷଧକୁ ଖାଇବା ପୂର୍ବରୁ କେବଳ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ଯେପରି ଆପଣ ଆପଣଙ୍କ ପାଖରେ ଗୋଟେ ଲେମ୍ବୁଟିଏ ନିଶ୍ଚୟ ରଖିଥିବେ। ଆଉ ଯଦି ଏହିଭଳି ସମସ୍ୟା ଆସେ, ତେବେ ଆପଣ ଲେମ୍ବୁର ରସକୁ ନିଶ୍ଚୟ ପିଇବେ। ଆଉ ଯଦି କୌଣସି କାରଣବଶତଃ ଆପଣଙ୍କ ପାଖରେ ଲେମ୍ବୁ ନଥାଏ, ତେବେ ଆପଣ କୌଣସି ଖଟା ପଦାର୍ଥ ମଧ୍ୟ ଖାଇପାରିବେ, କିନ୍ତୁ ପାଖରେ ଗୋଟେ ଲେମ୍ବୁ ରଖିବାକୁ ପୁରା ଚେଷ୍ଟା କରନ୍ତୁ। ଏହି ଗୋଟିଏ ଔଷଧ ଆପଣଙ୍କ ସମ୍ଭୋଗର ସମୟ ସୀମାକୁ ବଢ଼େଇ ଦେବା ସହିତ ଆପଣଙ୍କ ଶରୀରରେ ଶକ୍ତି ମଧ୍ୟ ଭରିଦେବ। ଆପଣ ବିନା କୌଣସି କେମିକାଲ ଯୁକ୍ତ ଏବଂ ବିନା କୌଣସି ସାଇଡ୍ ଇଫେକ୍ଟରେ ସମ୍ଭୋଗର ସମ୍ପୂର୍ଣ୍ଣ ମଜାକୁ ଖୁବ୍ ଆନନ୍ଦରେ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାଦେୟ ବିଷୟଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣଙ୍କର ଅନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ ଏବଂ ସେ ସମସ୍ୟା ଗୁଡ଼ିକର ସମାଧାନ ଆପଣ ଆୟୁର୍ବେଦ ଉପାୟରେ କରିବାକୁ ଚାହାନ୍ତି, ତେବେ ବି ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।